ମୁଁ କ'ଣ ପାଇଁ ଦଳ ଛାଡ଼ିଲି ଏବଂ ଟିକେଟ୍ ତ ଦେବା ନେବା କେତେବେଳେ କ'ଣ ହୁଏ ସେଟା ଅଲଗା କଥା, କିନ୍ତୁ ଟିକେଟ୍ରେ ଏମିତିଆ ଯେଉଁ କରିଛନ୍ତି ଆମ ଭଦ୍ରକ ଜିଲ୍ଲା ପ୍ରତି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଜଣକ ବିରୁଦ୍ଧରେ ଇଡି ଲାଗିଛି, ତାଙ୍କୁ ଟିକେଟ୍ ଦିଆଗଲା। ଜଣେ ପୁରା ବଦନାମ ହେଇଯାଇଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳୀ, ତାଙ୍କୁ ଭଣ୍ଡାରୀ ପୋଖରୀରେ ଟିକେଟ୍ ଦିଆଗଲା। ମୁଁ କିଛି ବୁଝିପାରୁନି, ଭଦ୍ରକ ନିର୍ବାଚନ ମଣ୍ଡଳୀ ଏବଂ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ କ'ଣ ଦୋଷ କରିଥିଲେ ଏଠିକା ଲୋକମାନେ ଯେ ତମେ ଅଦଳ ବଦଳ କରିଦେଲ? ଦୁଇ ଜଣଙ୍କ ନାଁରେ ଆଲିଗେସନ୍ ଅଛି। ୟା ଅର୍ଥ ମାନେ ଗର୍ବ ଅହଙ୍କାର ହେଇଗଲାଣି, ଡରୁନାହାନ୍ତି। ଆମେ ପଇସା ଦେଇକି କିଣିଦେବୁ, ଆମେ ଲୋକମାନଙ୍କ ମତଟାକୁ ସେମାନେ ଆଉ ଭୟ କରୁନାହାନ୍ତି। ତେଣୁ ଆମମାନଙ୍କୁ ଓପନ୍ ହେବାକୁ ପଡ଼ିବ, ଓଡ଼ିଶାବାସୀଙ୍କୁ ଓପନ୍ ହେବାକୁ ପଡ଼ିବ, ଭଦ୍ରକବାସୀଙ୍କୁ ଓପନ୍ ହେବାକୁ ପଡ଼ିବ। ଆପଣ ବିଶ୍ୱାସ କରିବେନି, ବିଜୁ ଜନତା ଦଳ ଗୋଟେ ପ୍ରାର୍ଥୀ ଦେଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ତାଙ୍କର ବିରୁଦ୍ଧରେ ଏବେ ଯାଞ୍ଚ ଚାଲିଛି ଇଡିରେ, ଆପଣମାନେ ସମସ୍ତେ ଜାଣିଛନ୍ତି, 200-300 କୋଟି ଟଙ୍କା। ଆଉ ଜଣେ ଗୋଟେ ଦଳ ଅଛି ଭାରତୀୟ ଜନତା ପାର୍ଟି, ସିଏ ଜଣକୁ ପ୍ରାର୍ଥୀ ଦେଇଛି ଯାହାର ବେପାର ହେଲା, ସେ ହେଲେ ମଦ ସିଣ୍ଡିକେଟ୍ର ମାଲିକ ଭଦ୍ରକ ଜିଲ୍ଲାର, ଦେଶୀ ମଦ ଏବଂ ଆମର ଫରେନ୍ ଲିକର। ଭାବନ୍ତୁ ସେ କେତେ ମହିଳାଙ୍କର ଚୁଡ଼ି ଭାଙ୍ଗି ନଥିବ, 50 ବର୍ଷ ହେଲା ତାଙ୍କର ସେ ବେପାର। ତାର ଏ ଦଳମାନେ ଆଉ ଡରୁନାହାନ୍ତି। ରାଜନୀତି କେଉଁମାନେ କରିବା କଥା, ଯିଏ ସୋସିଆଲ ସର୍ଭିସ ରହିବା କଥା, କିନ୍ତୁ ଏମାନେ ଯେଉଁଠୁ ହେଲେ ଯାହା ଉଠେଇ ଆଣୁଛନ୍ତି, ଡର ଭୟ ନାହିଁ, କାହା ନାଁରେ ମର୍ଡର କେସ୍, କାହା ନାଁରେ କେଉଁ କେସ୍, ତାଙ୍କୁ ଟିକେ
ରେକର୍ଡ କରିକି ଅଛନ୍ତି, ଟିକେଟ ନେବେ, କୋଉ ନିର୍ବାଚନ ଲଢ଼ିବେ ବୋଲି କିଛି ଦିଆଯାଇଛି।
ଶୁଣନ୍ତୁ, ମୋର ବାପାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, 50-55 ବର୍ଷ ହେଲା ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିଆସୁଛୁ ଏବଂ ଯେତେବେଳେ ଯେକୌଣସି ଦଳ କିଛି ଭୁଲ କଲା ଆମେ ସ୍ୱର ଉତ୍ତୋଳନ କରୁଛୁ। ନିକଟରେ ମଧ୍ୟ ମ୍ୟୁନିସିପାଲିଟି ଇଲେକ୍ସନ୍ ଆପଣ ଜାଣିଥିବେ, ଦଳ ଯେତେବେଳେ ଭୁଲ ନିଷ୍ପତ୍ତି ନେଇଥିଲା ମୁଁ ସ୍ୱାଧୀନ ସାଙ୍ଗରେ ମଧ୍ୟ ନ ଡରିକି ଥିଲି। ତେଣୁ ମୁଁ ଏବେ ଛିଡ଼ା ହେବି ନ ଛିଡ଼ା ହେବି ସେଟା ଅଲଗା କଥା, ଦଳ ଡିସାଇଡ଼୍ କରିବ। କିନ୍ତୁ ଯେଉଁ ଡିସିସନଟା ନେଉଛନ୍ତି ଦଳମାନେ, ବିଜେଡ଼ି ଏବଂ ବିଜେପି, ତାକୁ ମୋତେ ଭଲ ଲାଗୁନି, ଭଦ୍ରକବାସୀଙ୍କୁ ଭଲ ଲାଗୁନି। ମୋତେ ମଧ୍ୟ ମୁଁ ଚାହିଁଥାନ୍ତି ମୁଁ ମଧ୍ୟ ରହିପାରିଥାନ୍ତି ଦଳରେ, କୌଣସି କର୍ପୋରେସନ କିମ୍ବା ରାଜ୍ୟସଭା କିଛି ବି ମୋତେ ପ୍ରଲୋଭନ ଦିଆହେଇଥାଇପାରେ।
ଗୁଲମୁଖୀ ଯେମିତି ଆପଣଙ୍କ ପାଖରେ ଥିଲେ, ଆପଣଙ୍କ ଇଏରେ ଗୋଟେ ମିଟିଂ କରିଥିଲେ, ସଭାସ୍ଥଳକୁ ନେଇକି ତାକୁ କରିଥିଲେ, କିନ୍ତୁ ଗୁଲମୁଖୀ ଏବେ ବିଜେଡିରେ, ଆପଣ କଂଗ୍ରେସରେ, କଣ ଆପଣଙ୍କ ଭିତରେ ହେଇଗଲା କି?
ଶୁଣନ୍ତୁ, ଆମ ଭିତରେ କେବେ, ସେ ମୋ ସାନ ଭଉଣୀ, ଫାଟ କେବେ ବି ହେବନି। କିଏ କେଉଁ ପରିସ୍ଥିତିରେ କ'ଣ ରାଜନୀତିର ଡିସିସନ୍ ନିଏ, ସିଏ ମୋତେ ଆସି ବୁଝେଇଲେ ଯେ ମୁଁ ନୋ କନଫିଡେନ୍ସ ମୋସନ୍ ମୋର 6 ମାସ ପରେ ଆସିବ, ଯଦି ବିଜୁ ଜନତା ଦଳ କିମ୍ବା ଅଲଗା ଦଳ ଯଦି ଜିତିବେ ତାହେଲେ ମୋତେ ସେଠୁ ବହିଷ୍କାର କରିବାକୁ ପଡ଼ିବ। ତେଣୁ ସିଏ ତାଙ୍କର ପର୍ସନାଲ ଡିସିସନ୍। କିନ୍ତୁ ମୋ ସାଙ୍ଗରେ ଏଇଠି ଦେଖନ୍ତୁ ସାନ ଭାଇ ଫରିୟାଦ ଖାଁ କାଉନସିଲର, ଏଠି ସବୁ କାଉନସିଲର ଛିଡ଼ା ହେଇଛନ୍ତି, ଯେତେ କାଉନସିଲର ସମସ୍ତେ ଅଛନ୍ତି, ପଞ୍ଚାୟତ ଲିଡର 36ଟା ପଞ୍ଚାୟତର ଲିଡର ମାନେ ଅଛନ୍ତି। ତେଣୁ ମୁଁ ଭାବୁଛି ଏଥର ଭଦ୍ରକବାସୀ ନିଶ୍ଚୟ ତାଙ୍କ ସ୍ୱାଭିମାନ ଲଢ଼େଇ ଲଢ଼ିବେ। ଧନ୍ୟବାଦ।
ବର୍ତ୍ତମାନ ସେ ଗୋଟେ କର୍ପୋରେସନର ଚେୟାରମ୍ୟାନ ଭାବରେ ଅଛନ୍ତି ଏବଂ ମଧୁ ବାବୁ ପେନସନ ଯୋଜନାରେ ମଧ୍ୟ ସେ ଆଡଭାଇଜର ହେଇକିରି ଅଛନ୍ତି। ବିଜେଡି ଦଳର ତାଙ୍କର ଯୋଉ ଡିକ୍ଟେଟରସିପ, ତାଙ୍କର ଯୋଉ ଓଡ଼ିଶା ଜନସାଧାରଣଙ୍କ ପ୍ରତି ଯୋଉ ଅବହେଳିତ କରିଛନ୍ତି, ଦୀର୍ଘ 25 ବର୍ଷରେ ବୁଡ଼ି ରହିଥିବା ଦୁର୍ନୀତି ସରକାରକୁ ଆଜି ପରିତ୍ୟାଗ କରି, ପ୍ରତ୍ୟାଖ୍ୟାନ କରି ପୁଣି ସେ କଂଗ୍ରେସ ଦଳରେ ଆସିକରି ଆଜି ମିଶିଥିବାରୁ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ତାଙ୍କୁ ମୁଁ ଆଜି କଂଗ୍ରେସ ଦଳରେ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଯେମିତି ଭାବରେ ଆଗରୁ କଂଗ୍ରେସ ଦଳକୁ ସଂଗଠନ କରିବା ପାଇଁ ମଜବୁତ ଭାବରେ ସେ ବାହାରିକି କାମ କରୁଥିଲେ, ଠିକ ଭାବରେ ପୁଣି ଥରେ ଏଥର ବାହାରିକରି ଆଗକୁ କାମ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ରାହୁଲ ଗାନ୍ଧୀ ଏବଂ ଶ୍ରୀ ଖାର୍ଗେଜୀଙ୍କର ଯୋଉ ନେତୃତ୍ୱ, ତାଙ୍କର କଂଗ୍ରେସ ପରିବାରର ଯୋଉ ବିଚାରଧାରା, ସେ ବିଚାରଧାରାରେ ଆସିକି ପୁଣି ଥରେ ଜଏନ୍ କରିଥିବାରୁ, କଂଗ୍ରେସ ଦଳରେ ଆସିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଉତ୍ତରୀୟଟା ଦିଅନ୍ତୁ, ଉତ୍ତରୀୟଟା ଦିଅନ୍ତୁ।
ଆଉ କଣ?
ଖରିଆର ସାହେବ ବିଧାୟକ ଯିଏ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ଭାଇସ୍ ଚେୟାରମ୍ୟାନ ଯିଏ ଥିଲେ କୌସରା ବେଗମ, ସିଏ ମଧ୍ୟ ତାଙ୍କୁ ନିବେଦନ କରୁଛି, ସିଏ ଆସନ୍ତୁ। ଆଉ ଜଣେ ନେତୃତ୍ୱ ଅଛନ୍ତି, ଆଉ ଜଣେ ନେତୃତ୍ୱଙ୍କୁ ମୁଁ ଡାକିବାକୁ ଚାହୁଁଛି। ଟିକେ ସମସ୍ତେ ଦୟାକରି ଶୁଣନ୍ତୁ, ନିଶ୍ଚୟ ନିରଞ୍ଜନ ବାବୁ ଜାଣିଥିବେ, ସାର୍ ଜାଣିଥିବେ। ସିଏ ହେଲେ ସୁଧାକର ନନ୍ଦଙ୍କ, ଯେ ଜନତା ଦଳ କହିଲେ ବୁଝଉଥିଲା, ବିଜୁ ଜନତା ଦଳ କହିଲେ ବୁଝଉଥିଲା, ଇଏ ନୁହଁ, ଇଏ ଆମର ଭାଇସ୍ ଚେୟାରମ୍ୟାନ ଥିଲେ। ଯେ ସୁଧାକର ନନ୍ଦଙ୍କୁ ସବୁ ପ୍ରେସ ବାଲା ଜାଣିଥିବେ, ଯେ ପୁରୁଣା ଜନତା ଦଳ ବିଜୁ ବାବୁଙ୍କ ସାଙ୍ଗେ ଯିଏ କାମ କରୁଥିଲେ, ଭଦ୍ରକ ଜିଲ୍ଲା ନୁହେଁ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରୁଥିଲେ। ତାଙ୍କ ପୁଅ ଜଣେ ଟାଣୁଆ ଯୁବ ନେତା ବିଜୁ ଜନତା ଦଳର, ସିଏ ମଧ୍ୟ ଆଜି ଆମ ସାଙ୍ଗରେ ସାମିଲ ହେଉଛନ୍ତି, ସନିଆ ନନ୍ଦ।